ବିଶ୍ୱକୁ ବାର୍ତ୍ତା ଦେଉଛି ଆମେରିକା, କିନ୍ତୁ ନିଜେ ଅସୁରକ୍ଷିତ। ଜୁଲାଇ ମାସରେ 60ଟି ଗୁଳିକାଣ୍ଡ ଘଟଣା। ପୁଣି ଗୁଳିମାଡ଼ରେ ଥରିଛି ଆମେରିକା। ମଙ୍ଗଳବାର ଭୋରୁ ନ୍ୟୁୟର୍କରେ ଭୟଙ୍କର ଗୁଳିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହେବା ସହ 10ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଜଣେ ପୋଲିସ ଅଧିକାରୀଙ୍କ ସହ 4 ଜଣଙ୍କ ମୃତ୍ୟୁ ହେବା ସହ ପାଲଟା ଗୁଳିଚାଳନାରେ ସୁଟର ନିପାତ ହୋଇଛି। ସୁଟର ଜଣକ ଲାସ୍ ଭେଗାସର 27 ବର୍ଷୀୟ ସେନ୍ ତାମୁରା। ବୁଲେଟ୍ ପ୍ରୁଫ୍ ପୋଷାକ ପିନ୍ଧିଥିବା ବେଳେ ଏଆର୍ ଷ୍ଟାଇଲ୍ ରାଇଫଲ ଧରି ମନହାଟନରେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗୁଳି ଚଳାଇଥିଲେ। ତେବେ ଆମେରିକାରେ ଦିନକୁ ଦିନ ବଢୁଛି ଗୁଳିକାଣ୍ଡ ଘଟଣା। କେବେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଗୁଳିମାଡ଼ ତ ପୁଣି କେବେ ରେଷ୍ଟୁରାଣ୍ଟରେ ଆଖିବୁଜା ଗୁଳିବର୍ଷା। କେବେ ଭାରତୀୟଙ୍କୁ ବିଚ୍ ରାସ୍ତାରେ ହତ୍ୟା ତ ପୁଣି କେବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳି ଫୁଟୁଛି ଓ ଦ୍ରୁତ ଗତିରେ ଟ୍ରକ୍ ମାଡ଼ି ଯାଉଛି। ଦୁନିଆରେ ସବୁଠୁ ଶକ୍ତିଶାଳୀ, ସୁରକ୍ଷିତ ଓ ସମୃଦ୍ଧଶାଳୀ ଦେଶ ବୋଲାଉଥିବା ଆମେରିକାରେ ଯେଉଁ ଭାବରେ ଗୁଳିକାଣ୍ଡ ଘଟଣା ବଢୁଛି, ତାହା ଯେତିକି ଚିନ୍ତାଜନକ ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଆମେରିକାରେ ଜନସଂଖ୍ୟାଠୁ ବନ୍ଧୁକ ସଂଖ୍ୟା ଅଧିକ। ଏଠାରେ ବନ୍ଧୁକ ରଖିବା ଲୋକଙ୍କର ସାମ୍ବିଧାନିକ ଅଧିକାର। ଦୋକାନ ବଜାରରେ ବନ୍ଧୁକ ବିକ୍ରି ହୁଏ। ପ୍ରତି ସପ୍ତାହତରେ ବନ୍ଧୁକ ପ୍ରଦର୍ଶନୀ ଅନୁଷ୍ଠିତ ହୁଏ। ସେଠାରେ ୱାଲମାର୍ଟ ଭଳି ବଡ଼ କମ୍ପାନୀର ଷ୍ଟୋରରୁ ଆରମ୍ଭ କରି ଛୋଟ ଦୋକାନ ପର୍ଯ୍ୟନ୍ତ ବନ୍ଧୁକ ବିକ୍ରି ହୁଏ। ଗନ୍ କଲଚର ପାଇଁ 50 ବର୍ଷ ମଧ୍ୟରେ 15 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ରାଷ୍ଟ୍ରରେ ଦିନ ରାତି ସବୁ ସମୟ ଅସୁରକ୍ଷିତ, ସେହି ଦେଶ ଗନ୍ କଲଚର କାହିଁକି ବନ୍ଦ କରାଯାଉନି? ଅନ୍ୟ ଦେଶକୁ ବିପଦପୂର୍ଣ୍ଣ କହି ସେଠାକୁ ନ ଯିବାକୁ କହୁଛି ଆମେରିକା ରାଷ୍ଟ୍ରପତି, କିନ୍ତୁ ନିଜ ଦେଶବାସୀଙ୍କ ସୁରକ୍ଷା ପାଇଁ କାହିଁକି କଠୋର ପଦକ୍ଷେପ ଗ୍ରହଣ କରୁନାହାନ୍ତି? Bureau report, Kanak news.